କୋଟିଆ ବିବାଦ ଫାଟୁସେନେରୀରେ ମୁତୟନ କରାଯାଇଛି ବ୍ୟାପକ ପୋଲିସ ଫୋର୍ସ। 5 ପ୍ଲାଟୁନ ଫୋର୍ସ ଏବଂ 2 ଥାକିଆ ବ୍ୟାରିକେଡ୍ କରାଯାଇଛି। ଆନ୍ଧ୍ରର ପ୍ରଥମ ପ୍ରୟାସକୁ ଭଣ୍ଡୁର କରିଛି ଜିଲ୍ଲା ପ୍ରଶାସନ ଏବଂ ସର୍ବଦଳୀୟ କମିଟି। ଘଟଣାସ୍ଥଳରେ ଏଡିଏମ୍, କୋରାପୁଟ ଏବଂ ପଟାଙ୍ଗୀ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ପ୍ରମୁଖ ଉପସ୍ଥିତ ରହିଛନ୍ତି। କୌଣସି ପରିସ୍ଥିତିରେ ଆନ୍ଧ୍ରର ଅଧିକାରୀମାନଙ୍କୁ କୋଟିଆରେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। କୋଟିଆରେ ପ୍ରବେଶ କଲେ ରକ୍ତପାତ ହେବ ବୋଲି ପୂର୍ବରୁ ଜୟପୁର ଏବଂ ପଟାଙ୍ଗୀ ବିଧାୟକ କହିଛନ୍ତି। ତେଣୁ ଆନ୍ଧ୍ରର ଏପରି ଚାଲକୁ କାଉଣ୍ଟର କରିବାକୁ ଆଜି କୋଟିଆ ଗସ୍ତ କରିଛନ୍ତି ସର୍ବଦଳୀୟ କମିଟି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଆଜି ମଧ୍ୟ କୋଟିଆର ଯେଉଁ ରହିଛି ଫଗୁଣ ସେନେରୀ ଏବଂ ଫାଟୁ ସେନେରୀ ଅଞ୍ଚଳରେ ଆଜି ଆନ୍ଧ୍ର ତରଫରୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଥିବାବେଳେ ଆପଣ ଦେଖୁଛନ୍ତି ଆମେ ଆନ୍ଧ୍ର ସୀମାନ୍ତରେ ଅଛୁ। ଯେଉଁ ରହିଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳକୁ ପୁରା ଭାବେ ବ୍ୟାରିକେଟିଂ କରିଦିଆଯାଇଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣା ଉପରେ ପୁରା ତୀବ୍ର ଏବଂ କଡ଼ା ମଧ୍ୟ ନଜର ରଖୁଛନ୍ତି। ଏଠାରେ ପୁଲିସଠାରୁ ଆରମ୍ଭ କରି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଏଠି ପହଞ୍ଚନ୍ତି। ଯେ ରହିଛନ୍ତି additional district magistrate ADM sir ମଧ୍ୟ ଆସିକି ପହଞ୍ଚନ୍ତି। ତା ସହିତ ବିଭିନ୍ନ ରାଜନୈତିକ ଦଳର ନେତାମାନେ ବସିଛନ୍ତି, ପୂର୍ବତନ ଯେଉଁମାନେ ରହିଛନ୍ତି, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ରହିଛନ୍ତି, ବିଜେଡ଼ିର ବରିଷ୍ଠ ନେତା, ତାଙ୍କ ସହିତ ଆପଣ ଦେଖୁଛନ୍ତି ଈଶ୍ୱର ପାଣିଗ୍ରାହୀ ରହିଛନ୍ତି, ଯିଏକି ଜିଲ୍ଲା ବିଜେଡ଼ିର ସଭାପତି ତଥା ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଅଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7ରେ। ଜାଣିବା ପାଇଁ ଚାହିଁବି, ପ୍ରଥମ ଥର ପାଇଁ ଦେଖୁଛୁ କୋରାପୁଟ ଜିଲ୍ଲା ପ୍ରଶାସନ ପୁରା ଆକ୍ଟିଭ ହେଇଯାଇଛି ଆନ୍ଧ୍ରକୁ ଚେକମେଟ୍ ଦେବା ପାଇଁ, କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଅନରେବୁଲ୍ MLA ସାରୁ ତାଙ୍କର ପ୍ରେସ୍ ବ୍ରିଫିଂ ମାଧ୍ୟମରେ ଆମକୁ ଥ୍ରେଟ୍ ଦେଇଥିଲେ କି ଆମେ ଜବରଦସ୍ତି ଧସେଇ ପଶିବୁ କୋଟିଆରେ ଏବଂ ଆମେ ସବୁ ଫାଉଣ୍ଡେସନ୍ କରିବୁ, ଆମେ ଗଛ ଲଗାଇବୁ, ଆମେ ସ୍କୁଲ କରିବୁ, ଅଙ୍ଗନବାଡ଼ି କରିବୁ, ଏ କୋଟିଆ ଆମର। ଆଉ ଆମେ ଏଇ 16 ତାରିଖ 9ଟା ବେଳେ ତାଙ୍କ ସମୟ ଧାର୍ଯ୍ୟ କରିଥିଲେ। ତେଣୁ ସେଇ ନୋଟିସ୍ ପାଇଲା ପରେ କନଫିଡେନ୍ସିଆଲ ମେସେଜ, ଆମେ ଯେହେତୁ ଅଲ୍ ପାର୍ଟି ମିଟିଂ ବସି ଆମ ପଲିଟିକାଲ ଲିଡର୍ସ ମାନେ ଏଠି ଏକତ୍ରିତ ହେବାର ଖବର ମିଳିଲା, ତେଣୁ ଦୁଇ ଆଡ଼ୁ ଯଦି ପଲିଟିକାଲ ଲିଡର୍ସ ଏକତ୍ରିତ ହେଇଯିବେ ତାହେଲେ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେବ। ତେଣୁ ଆମେ ବ୍ୟାରିକେଟିଂ କରିଦେଇଛୁ। ପଲିଟିକାଲ ଲିଡର୍ସ ମାନଙ୍କର ଯେଉଁ ଆର୍ଗୁମେଣ୍ଟ ଅଫ୍ ୱାର୍ଡ଼ସରେ ଯଦି ପିସ୍ ବ୍ୟାହତ ହେବ ତାହେଲେ ଗୋଟେ ଏ ବାତାବରଣ ଟିକେ ଖରାପ ହେବ। ତେଣୁ ଆମେ ସୁପ୍ରିମକୋର୍ଟରେ ଆମର ଷ୍ଟାଟସ୍ କୋ ଅର୍ଡ଼ର ଦାଖଲ କରାଯାଇଛି ଏବଂ କଣ୍ଟେମ୍ପ୍ଟ ମଧ୍ୟ କରାଯାଇଛି। ସେଇ କଣ୍ଟେମ୍ପ୍ଟରେ ସେମାନେ ଆମେ ଯେଉଁ ରିଜଏଣ୍ଡର ଦେଇଥିଲୁ ସେମାନେ ସେମାନଙ୍କର କାଉଣ୍ଟର ଦାଖଲ କରିନାହାନ୍ତି। ସେମାନେ ଦାଖଲ କଲା ପରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଶୁଣାଇବେ ତାକୁ ଆମେ ନିଶ୍ଚିତ ଭାବରେ ମାନିନେବୁ।
ଥିଲେ ଜଣେ ପ୍ରୋବେସନାରୀ IAS ଅଫିସରଙ୍କୁ ମଧ୍ୟ ଏଇ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଯେହେତୁ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଅଛନ୍ତି। ସାର୍, ଆପଣ କ'ଣ କହିବେ? ଆପଣଙ୍କ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଦୁଇଟା ରାଜ୍ୟରେ ଯେହେତୁ ପ୍ରଶାସନିକ ଅଧିକାରୀ ନେତା ମୁହାଁମୁହିଁ ପରିସ୍ଥିତି ଆସୁଛନ୍ତି, କ'ଣ ପ୍ରାୟୋରିଟି କ'ଣ, ମାନେ କେମିତି କ'ଣ?
କି ଆମେ ପୋଲାଇଟଲି ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଅଧୀନସ୍ଥ କେସ୍ ଅଛି ଆଉ ସବଜୁଡ଼ିସ୍ ଅଛି, ତ ଆଉ ତାଙ୍କ ନିର୍ଦ୍ଦେଶ ଅଛି ଯେ ମ୍ୟାଟରରେ ଷ୍ଟାଟସ୍ କୋ ମେଣ୍ଟେନ୍ ହଉ, ତ ଆମେ ତାଙ୍କୁ ପୋଲାଇଟଲି ରିକ୍ୱେଷ୍ଟ କରୁଛୁ କି ଷ୍ଟାଟସ୍ କୋ ମେଣ୍ଟେନ୍ କରନ୍ତୁ ଆଉ କିଛି ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ନ ହଉ, ସେଇଥିପାଇଁ ଆମେ ପ୍ରିକସନାରୀ ମେଜର ହିସାବରେ ଫୋର୍ସ ଦିଏ।
ଆପଣ ପ୍ରାୟୋରିଟି କ'ଣ ରହିବ ସାର୍?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆମର ସର୍ବଦଳୀୟ କମିଟି ଏଠି ଆସି ପହଞ୍ଚିଛନ୍ତି, ପର୍ଟିକୁଲାରଲି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ନେତୃବୃନ୍ଦ ସେମାନେ ଏଠି ପହଞ୍ଚିଛନ୍ତି। ଏ ଅଞ୍ଚଳରେ ଯେପରି ଆନ୍ଧ୍ର ବାରମ୍ବାର ଯେଉଁ ଅନୁପ୍ରବେଶ କରିକି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମତ ରଖୁଥିଲା ଏବଂ ଏ ଅଞ୍ଚଳବାସୀଙ୍କୁ ଯେଉଁ ପ୍ରକାର ବିଭ୍ରାନ୍ତି କରିବା ପାଇଁ ସବୁବେଳେ ପ୍ରୟାସ କରୁଥିଲା, ସେଥିରୁ କ୍ଷାନ୍ତ ରହିବା ପାଇଁ ଆମେ ଯେଉଁ ପ୍ରୟାସ ଜାରି ରଖିଛୁ। ବର୍ତ୍ତମାନ ଆମେ ବର୍ଡ଼ରରେ ରହିଛୁ। ଯଦି ବର୍ତ୍ତମାନ କୌଣସି ତାଙ୍କର ରାଜନୈତିକ ବ୍ୟକ୍ତି ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ଏଠି ଆସି ଯଦି ଜନସାଧାରଣଙ୍କୁ ବିଭ୍ରାନ୍ତ କରିବାକୁ ଚାହିଁବେ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ତାଗିଦ କରିବୁ ଏବଂ ଆଗାମୀ ଦିନରେ ଯଦି କୌଣସି ପ୍ରକାର ବି ପରିସ୍ଥିତି ହୁଏ, ତାହେଲେ ଆମେ ଆମର ବଳିଦାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇ ଏ ମାଟିକି ସୁରକ୍ଷା ଦେବୁ।
ନିହାତି ଭାବରେ ବଳିଦାନର କଥା ମଧ୍ୟ ଉଠୁଛନ୍ତି। ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଆପଣ ତ ବହୁତ ଦିନ ହେଲା ମାନେ ଏଇ ଯେଉଁ କୋରାପୁଟ ଜିଲ୍ଲା ରାଜନୀତି ସହିତ ବହୁତ ଦିନ ହେଲା ଆପଣ ସଂଶ୍ଳିଷ୍ଟ ଅଛନ୍ତି, ଅତି ନିକଟରୁ ରାଜନୀତି ଦେଖୁଛନ୍ତି। ଏ ସମସ୍ୟା କାହିଁକି ସାର୍ ଏତେ ବର୍ଷ ବର୍ଷ ହେଲାଣି କିନ୍ତୁ ସମାଧାନର ବାଟ ବାହାରୁନି? ଆଉ ଆନ୍ଧ୍ର ଆଗରୁ ଯେତେ ସକ୍ରିୟ ହେଉନଥିଲା, ଏବେ ବହୁତ ସକ୍ରିୟ ହେଉଛନ୍ତି, ଲଗାତାର ଭାବେ ଅନାଧିକାରୀ ଭାବରେ କୋଟିଆ ଭିତରୁ ପ୍ରବେଶ କରୁଛନ୍ତି। ଆପଣଙ୍କର କ'ଣ ଅବଜରଭେସନ୍ ରହୁଛି?
କିଛି ସକ୍ରିୟ, କେହି ସକ୍ରିୟ ନାହାନ୍ତି। କୋଟିଆ ସବୁବେଳେ ଆମର। କିଛି ଲୋକ, କିଛି ବ୍ୟକ୍ତି କହୁଛନ୍ତି, କିଛି ଆଶଙ୍କା ପ୍ରକାଶ କରୁଛନ୍ତି ଯେ କିଛି ଚୋର ପଶିବା ପାଇଁ ଚେଷ୍ଟା କରିବେ। କିଛି ଏଭଳି ବି ଜୟଚନ୍ଦ୍ର ଭଳି ଗୋଟେ ଗୋଟେ ଲୋକ ବି ଥାଆନ୍ତି ଯେଉଁମାନେ ଚୋରଙ୍କୁ ସାହାଯ୍ୟ କରିଥାନ୍ତି। ତେଣୁ ସେମାନଙ୍କୁ ବି ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆମ ଅଞ୍ଚଳରେ ଆମ ଅଞ୍ଚଳର ଲୋକଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେବା ପାଇଁ ଆଜି ଏଇଠି ସର୍ବଦଳୀୟ କମିଟି, ସର୍ବଦଳୀୟ କ'ଣ, ଓଡ଼ିଶାବାସୀ ଆସିକି ଆମେ ପହଞ୍ଚିଛୁ।
ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆର ଫାଟୁସିନାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।